ଓಂ ନମଃ ଶିବାୟ। ଭଗବାନ ଶଙ୍କରଙ୍କର ଶ୍ରୀଚରଣାରବିନ୍ଦରେ ଦାସର ପ୍ରଣିପାତ। ଦର୍ଶକ ବନ୍ଧୁ, ଭଗବାନ ଶଙ୍କରଙ୍କର ଆବିର୍ଭାବର ତିଥି ହେଉଛି ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀର ମଧ୍ୟରାତ୍ର, ଯାହାକୁ ଆମେ ଶିବ ଚତୁର୍ଦ୍ଦଶୀ ଜାଗର ଭାବରେ ପାଳନ କରୁଛୁ। ଭଗବାନ ଶଙ୍କର ଏହି ଦିନ ମଧ୍ୟରାତ୍ରରେ ହିଁ ଏକ ଜ୍ୱଳନ୍ତ ଅଗ୍ନିସ୍ତମ୍ଭ ଭାବରେ ସଂସାରରେ ପ୍ରଥମ ଥର ପାଇଁ ଆବିର୍ଭୂତ ହେଇଥିଲେ। ଯଦି ଆପଣ ଗନ୍ଧର୍ବରାଜ ପୁଷ୍ପଦନ୍ତଙ୍କର ଶିବ ମହିମ୍ନ ସ୍ତୋତ୍ରକୁ ପ୍ରମାଣ ଭାବରେ ଗ୍ରହଣ କରିବେ, ପ୍ରମାଣ ଅନୁସାରେ ଭଗବାନ ଶଙ୍କର ବନଳ ମନଳ ସ୍କନ୍ଦ ବପୁସହ ଗୋଟିଏ ଅନଳ ସ୍କନ୍ଦ ଭାବରେ, ଜ୍ୟୋତିର୍ସ୍ତମ୍ଭ ଭାବରେ ପ୍ରଥମ ଥର ପାଇଁ ସଂସାରରେ ଫାଲ୍ଗୁନ କୃଷ୍ଣ ଚତୁର୍ଦ୍ଦଶୀର ମଧ୍ୟରାତ୍ରରେ ଆବିର୍ଭୂତ ହେଇଥିଲେ। ସେଥିପାଇଁ ଭାରତୀୟ ଦର୍ଶନରେ ଚାରି ଗୋଟି ରାତ୍ରିର ବିଶଦ ମହିମା ଗାନ କରାଯାଇଛି। ଗୋଟିଏ କାଳ ରାତ୍ରି, ଗୋଟେ ମାୟା ରାତ୍ରି, ଗୋଟିଏ ମୋହ ରାତ୍ରି ଆଉ ଗୋଟିଏ ମହାରାତ୍ରି। ଯେଉଁଦିନ ମହାକାଳୀଙ୍କ ଆରାଧନା କରାଯାଇଥାଏ, ଦୀପାବଳି ଅମାବାସ୍ୟା, କାର୍ତ୍ତିକ ମାସର ଅମାବାସ୍ୟା, ତାହା ହେଉଛି କାଳରାତ୍ରି। ଯେଉଁଦିନ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ଉତ୍ସବ, ମାୟାରେ ସାରା ଜଗତ ବିମୋହିତ ହେଇକି ଥାଏ, ଭାଦ୍ରବ କୃଷ୍ଣ ଅଷ୍ଟମୀ, ତାହା ମାୟା ରାତ୍ରି। ମା ଭଗବତୀ ମହାଦୁର୍ଗାଙ୍କର ଆରାଧନାର ତିଥି, ସନ୍ଧି ପୂଜା ଯେଉଁ ସମୟରେ ହେଇଥାନ୍ତି, ଆଶ୍ୱିନ ଶୁକ୍ଳ ଅଷ୍ଟମୀ, ତା ମୋହରାତ୍ରି। ଏବଂ ସର୍ବଶେଷରେ ମହାରାତ୍ରି, ମହାଦେବଙ୍କର, ଦେବାଧିଦେବରାଜଙ୍କର, ଯାହାଙ୍କର ସମସ୍ତ ଶବ୍ଦ ପୂର୍ବରୁ ମହାନ ଶବ୍ଦ ସଂଯୁକ୍ତ ହେଇଛନ୍ତି, ରୂଢ଼ି ହେଇଛନ୍ତି, ଯାହାଙ୍କର ମନ୍ତ୍ର ମହାମୃତ୍ୟୁଞ୍ଜୟ ମନ୍ତ୍ର, ଯାହାଙ୍କର ଉପାସନାର ତିଥି ମହାଶିବରାତ୍ରି। ଆଉ ସର୍ବୋପରି ଯେ ଦେବାଧିଦେବ ମହାଦେବ, ତାଙ୍କର ଆବିର୍ଭାବର ପ୍ରାକଟ୍ୟର ତିଥି ହେଉଛନ୍ତି ମହାଶିବରାତ୍ରିର ତିଥି। ଏହି ଦିନ ପ୍ରଥମ ଥର ପାଇଁ ଭଗବାନ ଶଙ୍କର ଗୋଟିଏ ଅଗ୍ନିସ୍ତମ୍ଭ ଭାବରେ ଆବିର୍ଭୂତ ହେଇଥିଲେ। ଯେତେବେଳେ ଆବିର୍ଭୂତ ହେଲେ, ତାଙ୍କର ଉର୍ଦ୍ଧ୍ୱ ଆଉ ଅଧ ଭାଗକୁ ନିରୂପଣ କରିବା ପାଇଁ ନାରାୟଣ ଆଉ ବ୍ରହ୍ମା ପ୍ରଚେଷ୍ଟିତ ହେଲେ। ତେଣୁ ନାରାୟଣ ସାତ୍ୱିକ ଗୁଣର ଇଷ୍ଟ ଦେବତା, ସେ ଭଗବାନ ଶଙ୍କରଙ୍କର ଚରଣ ଦେଶକୁ, ପାଦ ଦେଶକୁ ବନ୍ଦନା କରିବା ପାଇଁ ଯଜ୍ଞ ବରାହ ସ୍ୱରୂପରେ ଭୂଭାଗକୁ ଖନନ ପୂର୍ବକ ନିମ୍ନଗାମୀ ହେଲେ। ଆଉ ବ୍ରହ୍ମା ରାଜସ ଗୁଣଯୁକ୍ତ, ସେ ହଂସାସନରେ ବସି ଉର୍ଦ୍ଧ୍ୱଗାମୀ ହେଲେ। କିନ୍ତୁ ଏ ଜ୍ୱଳନ୍ତ ଅଗ୍ନିସ୍ତମ୍ଭ ଯିଏ ଅନାଦି କଳ୍ପେଶ୍ୱର, ଯାହାଙ୍କର ଆଦି ଅନ୍ତ କିଛି ନାହିଁ, ତାଙ୍କର ବା ପାଦ ମୁଖ ଭାଗ କିଏ ନିରୂପଣ କରିବ? ନାରାୟଣ ଯେତେ ନିମ୍ନଗାମୀ ହଉଛନ୍ତି, ଭଗବାନ ଶଙ୍କରଙ୍କର ଅଗ୍ନିସ୍ତମ୍ଭ ସେତିକି ବର୍ଦ୍ଧନ ହଉଛି, ବଢି ଚାଲିଛି। ଆଉ ବ୍ରହ୍ମା ଯେତିକି ଉର୍ଦ୍ଧ୍ୱଗାମୀ ହଉଛନ୍ତି, ଅଗ୍ନିସ୍ତମ୍ଭ ସେତିକି ପରିବର୍ଦ୍ଧମାନ ହଉଛି। ଚିନ୍ତା କଲେ ବ୍ରହ୍ମା ଆଉ ନାରାୟଣ କଣ କରିବେ? ନାରାୟଣ ବିଫଳ ମନୋରଥ ହେଇକି ମନ ଦୁଃଖରେ ଫେରି ଆସିଲେ। ବ୍ରହ୍ମା କିଣୁ ଯେହେତୁ ରାଜସ ଗୁଣର ପ୍ରତୀକ, ତାଙ୍କ ଭିତରେ ରାଜସିକତା ଆସିଗଲା। କଣ କଲେ ନା, ଯେତେବେଳେ ଭଗବାନ ଶଙ୍କରଙ୍କର ଉର୍ଦ୍ଧ୍ୱଭାଗକୁ ନିରୂପଣ କରିପାରୁନାହାନ୍ତି, ଠିକ ଏହି ସମୟରେ ପ୍ରାର୍ଥନା କଲେ। ଆଉ ଗୋଟିଏ କେତକୀ ଫୁଲଟି ଉପରୁ ଖସୁଥିଲା, ଆଉ ସେ କେତକୀ ଫୁଲକୁ ବ୍ରହ୍ମା ଧରିଲେ। କହିଲେ, କେତକୀ, ମୁଁ ହଉଛି ସ୍ରଷ୍ଟା ଆଉ ତୁ ହଉଛୁ ସୃଷ୍ଟି। ସୃଷ୍ଟିର ପରମ ଆଉ ଚରମ କର୍ତ୍ତବ୍ୟ ହଉଛି ସ୍ରଷ୍ଟା ପ୍ରତି ଅନୁରକ୍ତ ରହିବା। କେତକୀ କହିଲା, କୁହନ୍ତୁ କଣ ଆପଣଙ୍କ ସେବା କରିବି? ନା, ତୁ ସାକ୍ଷ୍ୟ ଦବୁ, ମାନେ ମିଛ ସାକ୍ଷୀ ଦବୁ, ତୁ ଏ ଅଗ୍ନିସ୍ତମ୍ଭର ମୁଣ୍ଡରେ ବସିଥିଲୁ ଆଉ ତୁ ଖସିଲା ବେଳକୁ ମୁଁ ଧରିଲି, ଅର୍ଥାତ୍ ପ୍ରମାଣିତ ହେଇଯିବ ଏ ଅଗ୍ନିସ୍ତମ୍ଭର ଉର୍ଦ୍ଧ୍ୱ ଭାଗକୁ, ମୁଖ ଭାଗକୁ ବ୍ରହ୍ମା ନିରୂପଣ କରିଛନ୍ତି। ମିଥ୍ୟା ସାକ୍ଷ୍ୟ କେତକୀକୁ ଧାରଣ କରି ବ୍ରହ୍ମାଜୀ ଆସି ଜ୍ୱଳନ୍ତ ଅଗ୍ନିସ୍ତମ୍ଭର ମଧ୍ୟ ଭାଗରେ ଉପନୀତ ହେଲେ। ଆଉ ତତ୍ପୂର୍ବରୁ ନାରାୟଣ ମନ ଦୁଃଖରେ ଠିଆ ହେଇଛନ୍ତି, ଅଧୋଭାଗ, ପାଦ ଭାଗ, ଚରଣ ଭାଗ ନିରୂପଣ କରି ନ ପାରିଥିବାରୁ। ଆଉ ଠିକ ଏହି ସମୟରେ ଯେତେବେଳେ ମିଥ୍ୟା ସାକ୍ଷ୍ୟ କେତକୀ ପ୍ରଦାନ କଲା ବ୍ରହ୍ମାଙ୍କ ଦ୍ୱାରା ଆରୋପିତ ହେଇ, ଆଉ ଏହି ସମୟରେ ଭଗବାନ ଶଙ୍କର କ୍ରୋଧାନ୍ୱିତ ହେଇଗଲେ। ଶିବଙ୍କର ଦୁଇ ଗୋଟି ନାମ ପ୍ରଣିଧାନ ଯୋଗ୍ୟ, ଗୋଟିଏ ଆଶୁତୋଷ, ଗୋଟିଏ ଆଶୁ ରୋଷ। ଇଏ ଅଳ୍ପକେ ତୋଷ ହୁଅନ୍ତି ଆଉ ଅଳ୍ପକେ ରୋଷ ହୁଅନ୍ତି। କହିଲେ, ତମେ ଦେବତା ହେଇକିରି, ପିତାମହ ହେଇକିରି, ପ୍ରପିତାମହ ହେଇକିରି, ପ୍ରଜାପତି ହେଇକିରି ମିଛ କହୁଛ ବ୍ରହ୍ମା, ତମେ ଚିର ଅପୂଜ୍ୟ ହେଇଯିବ, ତମକୁ କେହି ପୂଜା କରିବେନି। ଆଉ କେତକୀ କୋମଳବତୀ ପୁଷ୍ପ ହେଇକିରି ମିଥ୍ୟାଚରଣ କରୁଛୁ, ତୁ କଦାଚିତ ମୋର ମଥା ମୁଣ୍ଡନ କରିପାରିବୁ ନାହିଁ। ଦୁଇ ଜଣଙ୍କୁ ଶାପ ପ୍ରଦାନ କଲେ ଭଗବାନ ଶଙ୍କର। ଦି ଜଣ ଯାକ ମନ ଦୁଃଖରେ ପ୍ରାର୍ଥନା କଲେ, କହିଲେ, ପ୍ରଭୁ ଆପଣ କୃପା କରନ୍ତୁ, ଆପଣ ଆଶୁତୋଷ, ଅଳ୍ପକେ ତୋଷ ହବାର ଦେବତା। ଆଉ ଭଗବାନ ଶଙ୍କର ପୁଣି ଆଉଥରେ ଆଶୀର୍ବାଦ କଲେ, କହିଲେ, ବ୍ରହ୍ମା, ତମକୁ କେହି ପୂଜା ନ କଲେ ମଧ୍ୟ ଯେତେବେଳେ ପୁଷ୍କର ତୀର୍ଥରେ ମହାଶିବରାତ୍ରି ସମୟରେ ପୁଷ୍କର ମେଳା ହବ, ତମକୁ ସମସ୍ତେ ପୂଜା କରିବେ। ଆଉ କେତକୀ, ତୁ କଦାଚିତ ମୋର ମଥାରେ ମଣ୍ଡିତ ନହେଲେ ମଧ୍ୟ ବିତର୍କି କେତକୀ ଯେହୁ ଘାତକୀ ଭ୍ରମରେ ବସିବ ଶିବ ଶିରସି ରସି ନିଶା କରେ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ବୈଦେହୀଶ ବିଳାସର ଅପୂର୍ବ ଭଞ୍ଜ ଭାରତୀ କହେ, ଯେତେବେଳେ ମହାପ୍ରଭୁଙ୍କର ତୃତୀୟ ପୂଜା ମହାଶିବରାତ୍ରିରେ ଅନୁଷ୍ଠିତ ହେଉଥିବ, ଯେ ପର୍ଯ୍ୟନ୍ତ କେତକୀ ମଣ୍ଡିତ ହବନି ସେ ପର୍ଯ୍ୟନ୍ତ ଶିବରାତ୍ରି ପୂଜା ସମାହିତ ହେଇପାରିବନି। ନିଶ୍ଚିତ ଭାବରେ କେତକୀ ଶିବରାତ୍ରିର ତୃତୀୟ ପ୍ରହର ପୂଜାରେ ଭଗବାନ ଶଙ୍କରଙ୍କର ମଥାକୁ ମଣ୍ଡନ କରିବ ଏବଂ ଚତୁର୍ଥ ପ୍ରହର ପୂଜା ହେଇସାରିଲା ପରେ ଦୁଗ୍ଧ, ଦଧି, ଘୃତ ଆଉ ମଧୁ ଚାରି ଗୋଟି ଦ୍ରବ୍ୟରେ ଚାରି ପ୍ରହର ପୂଜା ହେଇସାରିଲା ପରେ ମହାଦୀପ ଉତ୍ଥାନ ହବ ଏବଂ ସର୍ବଶେଷରେ ହରିହରଙ୍କର ଭେଟ ହେଇ ମହାଶିବରାତ୍ରି ନୀତି ନିଶ୍ଚିତ ଭାବରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଶଙ୍କର ଭଗବାନଙ୍କର ହେତୁକି କରୁଣାର ସହିତ ସମ୍ପନ୍ନ ହେବ। ଇଏ ଶିବଙ୍କ ସହିତ ତିନି ଗୋଟି ଉକାରର ସମନ୍ୱୟ ରହିଛି। ଯଦି ଆପଣ ଏଇ ତିଥିରେ ତିନି ଗୋଟି ଉକାରକୁ ପାଳନ କରିବେ, ଉପବାସ, ଉଜାଗର ଆଉ ଉପାସନା। ଶିବରାତ୍ରି ଦିନ ମହାଦୀପ ଉଠିବା ପରେ ମଧ୍ୟ ଲିଙ୍ଗରାଜ ମନ୍ଦିର ବା ନିକଟସ୍ଥ ଶିବ ମନ୍ଦିରରେ ଆପଣଙ୍କୁ ଉଜାଗର ରହିବାକୁ ପଡ଼ିବ, କାରଣ ଏଇ ଜାଗ୍ରତ ରହିବାର ରାତ୍ରି। ଭଗବାନ ଶଙ୍କର ଯେଣୁ ଜ୍ୱଳନ୍ତ ଅଗ୍ନିସ୍ତମ୍ଭ ଭାବରେ ଆବିର୍ଭୂତ ହେଉଛନ୍ତି, ଆଉ ଦୀପର ଏକ ଧର୍ମ ହେଉଛି ଜାଗ୍ରତ। ତେଣୁ ଆମକୁ ଉଜାଗର, ଉପାସନା ଆଉ ଉପବାସ ଏ ତିନି ଗୋଟି ମାଧ୍ୟମରେ ନିଶ୍ଚିତ ଭାବରେ ଉଷ୍ଣେଶ୍ୱର ମହାଦେବଙ୍କ କରୁଣା ଲାଭ ହେବ, ଏହା ନିଃସନ୍ଦେହ। ଅନେକ ଅନେକ ଶୁଭେଚ୍ଛା ଶୁଭକାମନା ସହିତ ମହାଦେବଙ୍କ ଚରଣ କମଳରେ ଆଉଥରେ ଦଣ୍ଡବତ ପ୍ରଣିପାତ କରୁଛୁ। ଶିବଙ୍କ କୃପାରୁ ସଚରାଚର ଜଗତ ଶିବମୟ ହେଇଯାଉ। ଶିବ ମନ୍ଦିରରେ ବିଜେ ସଦା ଶିବ, ଶିବାନୀଙ୍କୁ ଧରି ହରନ୍ତି ଅଶିବ। ଶିବ କୃପା ନିଶ୍ଚୟ ଦୁଃଖକୁ ନାଶିବ, ଶିବ ଶିବିରରେ ଡକା ପଡ଼େ ଶିବ। ଶିବରାତ୍ରି ହେଉ ଶିବ ଯେ, ଶିବ ମନ୍ଦିରରେ ଭଜି ଶିବ ଶିବ, ଶିବରାତ୍ରି ହେଉ ଶିବ ଯେ। ପ୍ରତ୍ୟେକ ଭକ୍ତଙ୍କର ହୃଦୟ କମଳରେ ସେ ଦୀପ ପ୍ରଜ୍ୱଳିତ ହଉ ଏବଂ ଭଗବାନ ଶଙ୍କର ଦୟା କରିଥାନ୍ତୁ, ଏତିକି ତ୍ରିଭୁବନେଶ୍ୱରଙ୍କ ଚରଣାର ବିନ୍ଦରେ ଅଳି। ନମଃ ଶିବାୟ।